ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କାମ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଥିବା ଛାଉଣି ମଠ ଓ ବଡ଼ଛତା ମଠର ସୌନ୍ଦର୍ଯ୍ୟକରଣ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଆଜି ମାପଚୁପ ଆରମ୍ଭ ହୋଇଛି। ତେବେ ଶ୍ରୀମନ୍ଦିର ନୀତିକାନ୍ତି ସହ ଏହି ଦୁଇଟି ପୁରାତନ ମଠ ଜଡ଼ିତ, ଏଣୁ ଏହାର ସୌନ୍ଦର୍ଯ୍ୟକରଣ କାମ ନେଇ ଶ୍ରୀମନ୍ଦିର ପ୍ରଶାସନ ଯୋଜନା କରିଛି। ଖୁବ୍ ଶୀଘ୍ର ଏହାର ଡିଜାଇନ୍ ଚୂଡ଼ାନ୍ତ ହେବା ସହ ପୁନର୍ନିର୍ମାଣ କାମ ଆରମ୍ଭ ହେବ। ମନ୍ଦିର ଡିଜାଇନରେ ଏହି ମଠ ନିର୍ମାଣ ହେବାକୁ ଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଥିବା ବେଳେ ସେବାୟତମାନେ ଏହାକୁ ସ୍ୱାଗତ କରିଛନ୍ତି।
ମନ୍ଦିର ଚତୁଃପାର୍ଶ୍ୱ ଯେତେବେଳେ ହେଉଛି, ମନ୍ଦିର ସାମ୍ନା ଦୁଇ ଗୋଟି ଯେଉଁ ମଠ ଅଛି, ମଠର ସ୍ଥିତିକି ବଜାୟ ରଖି ଯଦି ସୌନ୍ଦର୍ଯ୍ୟକରଣ କରାଯିବ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାହିଁ, ସେଇଟା ଗୋଟେ ରୁଟିନ୍ ଆମର ଏଇ ଯେଉଁଟା ରିମଡେଲିଂ ଯେଉଁଟା କରାଯିବା ପାଇଁ ରହୁଛି, ପ୍ରସ୍ତାବ ରହିଛି ଛାଉଣି ମଠ ଆଉ ବଡ଼ଛତା ମଠ। ସେଇଟା ଫାଇନାଲ୍ ହେଇନି, ବର୍ତ୍ତମାନ ମଠ ମହନ୍ତମାନଙ୍କ ସହିତ ଆଲୋଚନାରେ ସୀମିତ ରହିଛି।